ସାର୍ କହିବା କଥା, ଏ ଦାବିଟା ଯଦି ଅଲ୍ ଓଡ଼ିଶା ଛାତ୍ର ସଂଗଠନ ଯାଇଥିବ, ତମ ଦାବିଟା ଗୁରୁତ୍ୱ ନହେଲେ ଶୁଣିବେ, ଗୁରୁତ୍ୱ ରହିବ। ଏ ଦୃଷ୍ଟିରୁ କହିବା।
ଆମେ ତମ ସାଙ୍ଗରେ ଅଛୁ, ତମ ପାଇଁ କହୁଛୁ।
ଆମେ କଣ ପ୍ରଶାସନ ପାଇଁ ଯାଇଛୁ?
ବୟସ୍କ ଲୋକ ଯେମିତି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଯେମିତି ଆମର 50% ଛାଡ଼ କରାଯାଇଛି, ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ 50% ଛାଡ଼ କରାଯାଇଛି, ତାହେଲେ ଆମେ ଗୋଟେ ଷ୍ଟୁଡେଣ୍ଟ, ଆମର ଇନକମ୍ କ'ଣ? ଆମେ ପର ଇନକମ୍ରେ ଆମେ ଚଳୁଛୁ, ଆମ ବାପା ମାଆଙ୍କ ଇନକମ୍ରେ ଚଳୁଛୁ। ଆମ ବାପା ମା ଯଦି ଏଠି କାହାର ଏମିତି ଶିଳ୍ପପତି ନାହାନ୍ତି କି କୋଟିପତି ନାହାନ୍ତି, ମାସକୁ ମାସ ଲକ୍ଷେ ଟଙ୍କା ଦରମା ପାଉଛନ୍ତି। ଏଠି ସମସ୍ତେ ନର୍ମାଲ, କିଏ ମିସ୍ତ୍ରୀ ମଜୁରୀ କାମ କରୁଛନ୍ତି ତ କାହାର ଚାଷୀବାସୀ ଲୋକ, ଦିନକୁ 500 1000 ଟଙ୍କା ତାଙ୍କର ଇନକମ୍। ସେ ଯଦି ଆମକୁ ଦିନକୁ 100 ଟଙ୍କା ଲେଖା ଦେଇକି ଆମେ କଲେଜ ସବୁଦିନ ଆସିବୁ, କେତେ ଟଙ୍କା ଆମ ଲୋକ ଆମକୁ ଦେବେ? ଆମେ କଲେଜରେ 70% ଲାଗିଯାଇଛି। ଆମେ ଯଦି 70% କ୍ଲାସ୍ ନ କରୁଛୁ, ଆମେ ଏକ୍ଜାମ୍ ଦେଇପାରିବୁନି। ତାହେଲେ ଆମେ କରିବୁ ଏଠି କ'ଣ? କେତେଟା 100 ଟଙ୍କା ନେଇକି ଆମେ କଲେଜ ଆସିବୁ? କାହିଁକି ଏଠି ଗଭର୍ଣ୍ଣମେଣ୍ଟ ବର୍ଷ ଧରି ଆମେ ତାଙ୍କ ପାଖକୁ ଗଲୁଣୁ, ପରିବହନ ମନ୍ତ୍ରୀ ପାଖକୁ ଆସିଥିଲୁ, ଉପମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲୁ, ତାପରେ କୋର୍ଟ ଅଫିସ ଯାଇଥିଲୁ। ତିନି ଥର ଆମେ ଯାଇକି ତାଙ୍କୁ ଆପ୍ଲିକେସନ ଦେଇଛୁ। ସେ ଆମକୁ କଲେଜକୁ ମଧ୍ୟ ଭିଜିଟ୍ କରିବା ପାଇଁ ଆସିଥିଲେ। ସବୁ କଲା ପରେ ବି ସେ ଆସିକି ଆଲୁଛନ୍ତି। ଏଇ ଆର ମାସରେ ଆମ କଲେଜକୁ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଆପ୍ଲିକେସନ ଦେଇଥିଲୁ। ସେ କହିଥିଲେ 8 ଦିନ ହେଲେ ଟାଇମ୍, 8 ଦିନ ପରେ କରିବେ ବୋଲି। 8 ଦିନରୁ ଏଠି ମାସେ ହେଲାଣି, କାହିଁକି ଶୁଣୁନାହାନ୍ତି ଆମ କଥା? ଆମକୁ କ'ଣ ପାଇଁ ଆଇମା କାହାଣୀ ଗପିଲା ଭଳିଆ ଗପୁଛନ୍ତି? ଏଇଟା ହବ, ସେଇଟା ହବ, ସେଇଟା ହବ, ଏଇଟା ହବ। ସମସ୍ତଙ୍କ ପାଇଁ ତ ଏଠି ଚାଲିଛି, ଆମ ପାଇଁ କାହିଁ ହବନି? ଆମର ଇନକମ୍ କ'ଣ? ଆମେ କହିଥିଲୁ କି ନିମା ଭୁବନେଶ୍ୱରରୁ ଅସ୍ତରଙ୍ଗ ବସ୍ ଯିବା ପାଇଁ, କାହିଁକି ଚାଲୁନି? ଆମେ ଆସିବୁ କୋଉଥିରେ? ପ୍ରାଇଭେଟ ବସ୍ ଆମକୁ ଉଠାଉନାହିଁ, କମ୍ ପଇସା ଦେଲା କ'ଣ ଉଠାଉନି। ମୋ ବସରେ ଆମେ 30 ଟଙ୍କା, 20 ଟଙ୍କା, 50 ଟଙ୍କା ଦେଇକି ଆସିବୁ। କେତେ ଦିନ ଆମେ ଆସିବୁ? 75% ଲାଗିଛି, ଆମେ କେମିତି କ୍ଲାସ୍ କରି ଗୋଟେ ଏକ୍ଜାମ୍ ଦେବୁ? କାହିଁକି ୟାକୁ ମନ୍ତ୍ରୀମାନେ ୟାକୁ କ'ଣ ପାଇଁ, ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ୟାକୁ ମୁଣ୍ଡକୁ ନେଇନାହାନ୍ତି? ଆମକୁ କ'ଣ ପାଇଁ ଏଠି କନସେସନ୍ କରିନାହାନ୍ତି?
ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କ ପାଖରେ ବିନା ଇନକମ୍ ନାହିଁ, ଯେଉଁମାନେ 5 ଟଙ୍କା 10 ଟଙ୍କା ଆଣିକି ଘରୁ ଆଉଛନ୍ତି, ସେମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ବସ୍ ସମ୍ପୂର୍ଣ୍ଣ ଫ୍ରି କରାଯାଉ। ତା ସହିତ ଯେଉଁ ପ୍ରାଇଭେଟ୍ ବସ୍ ଅଛି, ସେ ପ୍ରାଇଭେଟ୍ ବସ୍ରେ କେମିତି 75% ଅଫ୍ କରାଯାଉ ବର୍ତ୍ତମାନ ଯେତିକି ଭଡ଼ା ଅଛି। କେବଳ ଆଜିର ଦାବି ଏଇଟା ନୁହେଁ, ଆମେ ଆ ପୂର୍ବରୁ ପାଖାପାଖି 2-3 ବର୍ଷ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ମଧ୍ୟ ଆମେ ଗ୍ରିଭାନ୍ସ ପକେଇଛୁ କି ଆମର ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲିଆ। ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ସମସ୍ତଙ୍କ ଦାବି ଶୁଣିଲା। ତାପରେ ଆମେ ଗଲୁ ଦେଖା କରିବା ପାଇଁକା ଆମର ହାୟର ଏଜୁକେସନ ମିନିଷ୍ଟର ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟରକୁ। କିନ୍ତୁ ଟ୍ରାନ୍ସପୋର୍ଟ ମିନିଷ୍ଟର ଆମକୁ ପ୍ରତିଶ୍ରୁତି ଦେଲେ କି ମାସକ ଭିତରେ ତମର ପ୍ରୋବ୍ଲେମ ସବୁ ସର୍ଟ ଆଉଟ୍ ହେଇଯିବ ଆଉ ଆପଣଙ୍କର କିଛି ବି ପ୍ରୋବ୍ଲେମ ରହିବ ନାହିଁ। କିନ୍ତୁ ଏବେ ଆମେ ବୁଝିଲା ବେଳକୁ କୁହାହେଉଛି ଯେ ଆମକୁ କି ଆମେ ଫାଇଲଟାକୁ ପୁଟଅପ୍ କରିଦେଇଛୁ, କିନ୍ତୁ ସେ ଫାଇଲଟା ବର୍ତ୍ତମାନ ମିନିଷ୍ଟର ଆପ୍ରୁଭାଲ ମିଳୁନି। ମିନିଷ୍ଟର ପାଖରେ ଆମ ଦାବି ପହଞ୍ଚିଛି ନା ସେ ଦାବିଟା ଅଲଗା କାଗଜ ଭିତରେ ବନ୍ଦ ହେଇଯାଇଛି, ସେଇଟା ଜାଣିବା ପାଇଁକା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।